ଧୋଇଦେ ସବୁ ପାପର କାଳିମା, ଧୋଇଦେ ସବୁ ପାପର କାଳିମା, ଅଶେଷ ଯାତନା ସହି। ହେଇଗଲେ ସେ ଯେ ଅନନ୍ତ ଜୀବନ, ହେଇଗଲେ ସେ ଯେ ଅନନ୍ତ ଜୀବନ, ନିରାଶ ପାପୀର ପାଇଁ। ଧୋଇଦେ ସବୁ ପାପର କାଳିମା, ଧୋଇଦେ ସବୁ ପାପର କାଳିମା।
ମନେ ପଡ଼େ ସେହି କଥା, ପାପେରେ କାଳିମାରେ, ବ୍ୟଭିଚାରରେ ପାପରେ ଭାରାକ୍ରାନ୍ତ ହୋଇ ଯୀଶୁଙ୍କ ନିକଟକୁ ଆସିଥିଲା। ତାଙ୍କର ପାଦକୁ ଧୋଇଦେଲା, ତା ଆଖିର ଅନୁତାପ ଅଶ୍ରୁ, ଆଉ ପ୍ରତିଦାନ ସ୍ୱରୂପ ପାଇଲା କ୍ଷମାର ଶାନ୍ତିମୟ ସ୍ପର୍ଶ।
ଆଖିର ଲୁହରେ ଭିଜାଇ ଚରଣ, ଆଖିର ଲୁହରେ ଭିଜାଇ ଚରଣ, ଧରିଲା ପରିବା ପୋଛିଲା କେଶରେ ତାଙ୍କରି ଚରଣ, ପୋଛିଲା କେଶରେ ତାଙ୍କରି ଚରଣ। କ୍ଷମିଲେ ଜଗତ ସାଇ, କ୍ଷମିଲେ ଜଗତ ସାଇ।
ଆଉ
ହେଇଗଲେ ସେ ଯେ ଅନନ୍ତ ଜୀବନ, ହେଇଗଲେ ସେ ଯେ ଅନନ୍ତ ଜୀବନ, ନିରାଶ ପାପୀର ପାଇଁ। ଧୋଇଦେ ସବୁ ପାପର କାଳିମା, ଧୋଇଦେ ସବୁ ପାପର କାଳିମା।
ଯୀଶୁଙ୍କ ଚରଣକୁ ଧୋଇଦେଲା ଆଉ ପୋଛିବାକୁ ପାପରୁ କ୍ଷମା ଦେଲା। ତା ଆଖିର ଲୁହରେ ଯୀଶୁଙ୍କ ପାପର କାଳିମା ନିଶ୍ଚୟ ହୋଇଯାଇଥିବ, କିନ୍ତୁ ସେଇ ଯୀଶୁ ନିଜେ ନିଜ ରକ୍ତ ଧାରରେ ଭିଜିଗଲେ, ଭିଜାଇ ଦେଲେ ଯିରୂଶାଲମର ରାଜପଥ, ଗଲଗଥା ପର୍ବତ, ଆମରି ପାପ କ୍ଷମା ପାଇଁ।
ଲୁହର ଧାରରେ ଭିଜିଲେ ରାଜା।
ପାଦ ପରି ପାପୀ ସ୍ତ୍ରୀର ସେହି ସୁବାସିତ ତୈଳ କଥା କେତେ ଯତ୍ନରେ ସେ ତାକୁ ରଖିଥିବ, କିନ୍ତୁ ତାକୁ ସେ ମାଖିଦେଲା ଯୀଶୁଙ୍କର ପାଦ ଯୁଗଳରେ। ସେଥିପାଇଁ ସେହି ପରିବେଶ ନିଶ୍ଚୟ ସୁଗନ୍ଧିତ ହୋଇ ଉଠିଥିବ। ଆଉ ଯୀଶୁ
ନିରସ ପାପୀର ଆଖି ଲୁହ ପୋଛି, ନିରସ ପାପୀର ଆଖି ଲୁହ ପୋଛି, ଶାନ୍ତିର ଗୀତିକା କରି ଦେଇଗଲେ ସେ ଯେ ପ୍ରେମର ସୁଗନ୍ଧି, ଦେଇଗଲେ ସେ ଯେ ପ୍ରେମର ସୁଗନ୍ଧି, ତୁଳନା ଯାହାର ନାହିଁ, ତୁଳନା ଯାହାର ନାହିଁ। ଦେଇଗଲେ ସେ ଯେ ଅନନ୍ତ ଜୀବନ, ଦେଇଗଲେ ସେ ଯେ ଅନନ୍ତ ଜୀବନ, ନିରାଶ ପାପୀର ପାଇଁ ଧୋଇ ଦେଇ ସବୁ ପାପର କାଳିମା, ଧୋଇ ଦେଇ ସବୁ ପାପର କାଳିମା, ଅଶେଷ କଷ୍ଟର ସହି।